ତ ବିପୁଳ ପରିମାଣର ଟଙ୍କା କିଭଳି ଆସିଲା? ଏହା କଣ ମଦ ବିକ୍ରି ଟଙ୍କା ନା ଅନ୍ୟ କୌଣସି ଉପାୟରେ ଆସିଥିବା ଟଙ୍କା? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସେପଟେ ଦେଶୀ ମଦ ଭାଟିରୁ ଏତେ ଟଙ୍କା ଜବତ ପରେ ରାଜ୍ୟର ଅବକାରୀ ନୀତିରେ ଥିବା ଲାଇସେନ୍ସ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଦେଶୀ ମଦ ଭାଟି ଲାଇସେନ୍ସ ପାଇଁ ଅବକାରୀ ନୀତିରେ କୌଣସି ସ୍ପଷ୍ଟ ନିୟମ ନଥିବା କହିଛନ୍ତି ପୂର୍ବତନ ଅବକାରୀ କମିଶନର। ବିଶେଷ କରି ନୂଆ ଲାଇସେନ୍ସ ଦିଆଯିବା ବେଳେ ଟେଣ୍ଡର ହେଉନଥିବା କଥା କୁହାଯାଉଛି, କେବଳ ନବୀକରଣ କରାଯାଉଛି। ଏଥିଯୋଗୁଁ ଏହାର ଫାଇଦା ପୂର୍ବରୁ ଲାଇସେନ୍ସ ପାଇଥିବା ନିର୍ଦ୍ଦିଷ୍ଟ ବ୍ୟବସାୟୀ ହିଁ ନେଉଛନ୍ତି ବୋଲି ଅଭିଯୋଗ ହେଉଛି।
ତେବେ ବିପୁଳ ପରିମାଣର ଟଙ୍କା କିଭଳି ଆସିଲା, ଏହା କଣ ମଦ ବିକ୍ରି ଟଙ୍କା ନା ଅନ୍ୟ କୌଣସି ଉପାୟରେ ଆସିଛି, ଏ ଦିଗରେ ବର୍ତ୍ତମାନ ତଦନ୍ତ ପରେ ହିଁ ଅଧିକ ସ୍ପଷ୍ଟତା ଆସିପାରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣାଟକ କଥା କହିବା ଶ୍ରୀଯୁକ୍ତ ନାୟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏସବୁ ଅଞ୍ଚଳରୁ ଅନେକ ସମୟରେ ବିଡ଼ା ବିଡ଼ା ଟଙ୍କା ମିଳିବାର ନଜିର ରହିଛି, କିନ୍ତୁ ଓଡ଼ିଶା ଭଳି ଗୋଟିଏ ରାଜ୍ୟରୁ ଗୋଟିଏ ସ୍ଥାନରେ ଏତେ ପରିମାଣର ଟଙ୍କା, କୋଟି କୋଟି ଟଙ୍କା ହୋର୍ଡିଂ କରିବା ଇଏ ସମସ୍ତଙ୍କୁ ଚକିତ କରିଛି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ଇଏ ଯୋଉ ମଦ ବ୍ୟବସାୟୀ ମାନଙ୍କର ପ୍ରଚୁର ଲାଭ ସେମାନେ କରୁଛନ୍ତି ଏବଂ ପ୍ରଚୁର ଲାଭ କରିକି ଯୋଉ ବେଆଇନ ଭାବରେ ଲାଭ କରୁଛନ୍ତି, ଚୋରାରେ ମଦ କାରବାର କରୁଛନ୍ତି, ତାର ଟଙ୍କାର ହିସାବ କିତାବ ସେମାନେ ଦେଇପାରିବେ ନାହିଁ। ତେଣୁ ସେମାନେ ଗଚ୍ଛିତ କରିକି ଟଙ୍କା ରଖିଛନ୍ତି। ଇଏ ଗୋଟିଏ ଦିଗ। ଅନ୍ୟ ଗୋଟିଏ ଦିଗ ହେଲା ଯେ ଆଗାମୀ ଇଲେକ୍ସନ ଆଗକୁ ଆସୁଛି, ଇଲେକ୍ସନ ପାଇଁ ବି ଟଙ୍କା ବିଭିନ୍ନ ଦଳ ତରଫରୁ ବିଭିନ୍ନ ଜାଗାରେ ଗଚ୍ଛିତ କରିକି ଆଗତୁରା ରଖିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ହେଇପାରିଥାଏ।
ଏବଂ ଏକ୍ସାଇଜ ଆକ୍ଟ ଆଣ୍ଡ ରୁଲ କଣ କହୁଛି ଶ୍ରୀଯୁକ୍ତ ନାୟକ?
ଏବଂ ଓଡ଼ିଶା
ଦେଶୀ ମଦ ଭାଟିକୁ ଲାଇସେନ୍ସ ଦେବା ବେଳେ କଣ ସବୁ ନୀତି ନିୟମ ଥାଏ?
ଦେଖନ୍ତୁ, ଓଡ଼ିଶାରେ ମୋ ଜାଣିବାରେ ଆଜିକି ଇଏ ସରକାର ଆସିବା ଦିନରୁ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଦେଶୀ ମଦ ଭାଟିର ଲାଇସେନ୍ସ ର ଦବା ପାଇଁ କେବେ ରି ଅକ୍ସନ ବା ରି ଟେଣ୍ଡରିଂ ହେଇନାହିଁ। ଯୋଉ ଲୋକ ପାଇ ଯୋଉ
କାହିଁକି ହେଉନାହିଁ ଶ୍ରୀଯୁକ୍ତ ନାୟକ? ଟେଣ୍ଡର କାହିଁକି ହେଉନାହିଁ?
ଯେ ଦେଖନ୍ତୁ, ପ୍ରତି ବର୍ଷ ମାର୍ଚ୍ଚ 31ରେ ଗୋଟେ ସରକାରଙ୍କ ତରଫରୁ ପଲିସି, ଏକ୍ସାଇଜ ପଲିସି ତାକୁ ତିଆରି କରାଯାଏ। ସେ ଏକ୍ସାଇଜ ପଲିସିରେ ସେମାନେ ନିଶ୍ଚିତ କରନ୍ତି ଯେ ଯୋଉମାନେ ଆଗରୁ ଲାଇସେନ୍ସ ପ୍ରାପ୍ତ ଅଛନ୍ତି ସେମାନଙ୍କୁ କିଛି ଲାଇସେନ୍ସ ଫି ବଢେଇକି ତାଙ୍କୁ ରିନ୍ୟୁ କରିଦିଆଯାଉ।
ଅର୍ଥାତ୍ ଶ୍ରୀଯୁକ୍ତ ନାୟକ, 1995 ପରଠୁ ଯୋଉ ଲାଇସେନ୍ସ କଥା କୁହାଯାଉଛି ମଦଭାଟିଙ୍କର, ତାଙ୍କର ଟେଣ୍ଡର ତାଙ୍କୁ ସରକାର କରୁନାହାନ୍ତି ଏବଂ ଯୋଉ ଲାଇସେନ୍ସ ତାଙ୍କର ଅଛି ସେମାନେ କେବଳ ରିନ୍ୟୁଆଲ ବା ନବୀକରଣ କରୁଛନ୍ତି, ତା ଦ୍ୱାରା ଏଭଳି ଭାବରେ ଟଙ୍କା ହୋର୍ଡିଂ ସେମାନେ କରିପାରୁଛନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ଦେଖନ୍ତୁ, ଏଇଟା ଗୋଟେ ମନୋପଲି ହେଇଯାଉଛି କିଛି ଲୋକଙ୍କର, କିଛି ମଦ ବ୍ୟବସାୟୀଙ୍କର ମନୋପଲି ହେଇଯାଉଛି। ଦୀର୍ଘ 20 ବର୍ଷ 25 ବର୍ଷ ଧରିକି ସେମାନେ।
ଶ୍ରୀଯୁକ୍ତ ନାୟକ, ଟେଣ୍ଡର ନ ହେବା ଏବଂ କେବଳ ଲାଇସେନ୍ସ ରିନ୍ୟୁଆଲ ହେବା, ୟାର ପ୍ରକୃତ ଫାଇଦା କିଏ ନେଉଛନ୍ତି ଆପଣଙ୍କ ହିସାବରେ?
ଦେଖନ୍ତୁ, ୟାର ପ୍ରକୃତ ଫାଇଦା ସମସ୍ତେ ନଉଛନ୍ତି। ମାନେ କଥା ହଉଛି ପ୍ରଶାସନିକ ବ୍ୟବସ୍ଥା ଠାରୁ ରାଜନୈତିକ ବ୍ୟକ୍ତି ବିଶେଷ ସମସ୍ତଙ୍କର ଏଥିରେ ଭାଗ ଅଛି। ଆଉ ସେମାନେ ମୋ ଜାଣିବାରେ ସବୁ ଶ୍ରେଣୀର ଲୋକଙ୍କୁ ସେମାନେ ସନ୍ତୁଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ସବୁ ମଦ ଭାଟିର ଲାଇସେନ୍ସୀ ମାନେ ଦିଅନ୍ତି। ଏବଂ କଥା ହଉଛି ଯେ ଯଦି ଆମେ ଜଣକୁ ମନୋପଲି କରିଦବା, ସେମାନେ ସେ ମରିଗଲେ ତା ପୁଅକୁ ତା ନାଁରେ କରିଦିଆଯାଉଛି। ଏବଂ ବହୁତ ଲୋକ ବି ଅଛନ୍ତି ଯୋଉମାନଙ୍କର ସମସ୍ତ କିଛି ସେମାନେ କରୁଛନ୍ତି, କିନ୍ତୁ ବେନାମୀ ଲାଇସେନ୍ସ ବି ଗୁଡାଏ ଜାଗାରେ ଅଛି। ତାଙ୍କର ମ୍ୟାନେଜର, ତାଙ୍କର କର୍ମଚାରୀ, ତାଙ୍କର ପିଓନ, ଘର ଚାକର ଏମାନଙ୍କ ନାଁରେ ରହିଛି।
ଶ୍ରୀଯୁକ୍ତ ନାୟକ, କଳାଧନକୁ ରୋକିବା, ଡିମନିଟାଇଜେସନ ବିଗତ ଦିନରେ ଆପଣ ଦେଖିଥିବେ ବିମୁଦ୍ରୀକରଣ କରାଯାଇଥିଲା କଳାଧନକୁ ରୋକିବା ପାଇଁ, ସବୁବେଳେ ଗୋଟେ ନାରା ଦିଆଯାଏ, କିନ୍ତୁ ଏ କଳାଧନକୁ ରୋକିବା କେତେ ସମ୍ଭବ?
ଦେଖନ୍ତୁ, କଳା ଧନକୁ ଏକା ଦିନକେ ବା ଏକା ବର୍ଷକେ ରୋକାଯାଇ ପାରିବ ନାହିଁ।
କଳାଧନକୁ ରୋକିବା ପାଇଁ ଏଭଳି ଭାବରେ ଆଇନର ଯୋଉ ସବୁ ବ୍ୟବସ୍ଥା ରହିଛି, ସେ ବିଭିନ୍ନ ଶହ ଶହ ଆଇନର ସେ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କଲେ ଏଟା ରୋକାଯାଇ ପାରିବ। ଆଉ ଗୋଟିଏ ଦିଗ ମୁଁ କହିବି ଯେ ଯଦି ସରକାର ଗୋଟେ ଆଇନ ଆଣନ୍ତି ଯେ ଜଣେ କେବେ କେତେ କେସ୍ ରଖିପାରିବ ତା ପାଖରେ, ଯେମିତି ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀରେ ଗୋଟେ ଷ୍ଟକର ଲିମିଟ ଥାଏ, ସେଇଭଳି ପ୍ରତ୍ୟେକ ଆଇନ ଯଦି କରାଯିବ ଜଣେ ବ୍ୟକ୍ତି, ଜଣେ ବ୍ୟବସାୟୀ କେତେ ଟଙ୍କା କେସ୍ ରଖିପାରିବ, ତାଠାରୁ ଯଦି ଅଧିକା କେସ୍ ରଖିଲା ସେଇଟା ଅପରାଧ ହବ, ତାକୁ ଦଣ୍ଡିତ କରାଯିବ, ତେବେ ଯାଇକି ଏଟା ରୋକାଯାଇ ପାରିବ।
ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ତ ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ନାୟକ, କିନ୍ତୁ ଏଠାରେ ଗୋଟେ ବଡ କଥା ହେଉଛି ବା ବଡ ପ୍ରଶ୍ନ ହେଉଛି ଯେ ଯେହେତୁ ଟେଣ୍ଡର ହେଉନାହିଁ 1995 ପରଠାରୁ, ଲାଇସେନ୍ସ ଗୋଟେ ରହୁଛି ଏବଂ ଲାଇସେନ୍ସ ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଆଯାଇଛି, ଇଏ ବଳଦେବ ସାହୁ ଆଣ୍ଡ କୋ କମ୍ପାନୀ କୁହନ୍ତୁ, ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଆଯାଉଛି ଏବଂ ତାହା ବର୍ଷକୁ ବର୍ଷ ରିନ୍ୟୁଆଲ ହେଉଛି, ଅର୍ଥାତ୍ ସେଇ କମ୍ପାନୀ ହାତରେ ହିଁ ପୁରାପୁରି ଅଧିକାର ରହୁଛି।
ଆଉ
ଗୋଟେ ନେକ୍ସସ୍ ସେଠି କ୍ରିଏଟ୍ ହେଇଗଲାଣି କି ସେଇ କମ୍ପାନୀ ହିଁ ଫାଇଦା ପାଉଛି, ନୂଆ ଲୋକ ଆସୁନାହାନ୍ତି?
ଆଜ୍ଞା ଦେଖନ୍ତୁ,
ଯଦି ନୂଆ କମ୍ପାନୀ ଆସିବେ ତାହେଲେ ହୁଏତ କିଛି ପରିବର୍ତ୍ତନ ଦେଖାଦବ।
ନିଶ୍ଚିତ ରୂପେ ଯେ ଦେଖନ୍ତୁ, ଯଦି ନୂଆ ମନୋପଲିଟା ଭାଙ୍ଗିଯିବ, ତାଙ୍କର ଯୋଉ ନେକ୍ସସ୍ ସବୁ ରହିଛି ରାଜନୈତିକ ବ୍ୟକ୍ତି ବିଶେଷ ଠାରୁ ଆରମ୍ଭ କରିକି ପ୍ରଶାସନ, ସାମ୍ବାଦିକ ସମସ୍ତଙ୍କ କ୍ଷେତ୍ରରେ ଯୋଉ ତାଙ୍କର ନେକ୍ସସ୍ ରହିଛି, ସେ ନେକ୍ସସ୍ ଭାଙ୍ଗିଯିବ ଏବଂ ନୂଆ ଲୋକ ଆସିବେ। ମୋ ମତରେ ଯେ ପ୍ରତି 3 ବର୍ଷରେ ହଉ 5 ବର୍ଷରେ ହଉ ତାର ରିଟେଣ୍ଡରିଂ, ରିଅକ୍ସନିଂ ହବା ଆବଶ୍ୟକ ଅଛି, ଯାହାଫଳରେ କି ତାର ମନୋପଲି ଭାଙ୍ଗି ଯାଇପାରିବ। ଏବଂ ଜଣେ ଲୋକ ହଉ ବା 2 ଜଣ ଲୋକ ହୁଅନ୍ତୁ, ସେମାନଙ୍କ ପାଖରେ ଏତେ କେସ୍ କେବେ ରହିପାରିବ ନାହିଁ। ଏବଂ ସରକାର ଯୋଉ ମଦ ପଲିସି ପ୍ରତି ବର୍ଷ କରୁଛନ୍ତି, ସେମାନେ ଚିନ୍ତା କରିବା କଥା ଯେ ମଝିରେ
ଇଏ ପଲିସି ସେଇମାନଙ୍କୁ ହିଁ ସୁହାଉଛି, ଇଏ ପଲିସିରେ ବଡ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ଆଉ ଏବେ କିଛି ବର୍ଷ ତଳେ ଯୋଉ IMFL, ଯୋଉ ବିଦେଶୀ ମଦ ଦୋକାନ ଲାଇସେନ୍ସ ଗୁଡାକ ରିଅକ୍ସନ କରାଯାଇଥିଲା 2-3 ବର୍ଷ ତଳେ, କିନ୍ତୁ ଇଏ ଦେଶୀ ମଦ ଭାଟିର ରିଆକ୍ସନ କରାଯାଉ ନାହିଁ।
ହଁ,
ଇଏ କାହିଁକି କରାଯାଉ ନାହିଁ ସରକାରଙ୍କୁ ପଚାରିଲେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ନାୟକ ପରିବର୍ତ୍ତନ ପଲିସିରେ କରାଯାଉଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ ଏବଂ ଏ ଅବକାରୀ ନୀତିର ଫାଇଦା ଆମେ କହିପାରିବା କି ମଦ ବେପାରୀ କୋଉଠି ନା କୋଉଠି ନେଉଛନ୍ତି ଏବଂ ଏତେ ପରିମାଣର ଟଙ୍କା ଗଚ୍ଛିତ କରିବାରେ, ହୋର୍ଡିଂ କରିବାରେ ସେମାନେ ସକ୍ଷମ ହୋଇପାରୁଛନ୍ତି। ଧନ୍ୟବାଦ। ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଏ ସମ୍ପର୍କରେ।